ନିଶ୍ଚିତ ଦାମୋଦର ରାଉତ ଜଣେ ଅନୁଭବୀ ନେତା, ଯିଏ ବହୁତ ଦିନ ଧରି ବିଜୁ ଜନତା ଦଳରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସରକାରରେ ଗୋଟିଏ ସମୟରେ ସେ ପ୍ରମୁଖ ଭୂମିକାରେ ଥିଲେ। ମୁଁ ଡକ୍ଟର ରାଉତ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଏବଂ ସେଇ ପ୍ରଶ୍ନଟି ପଚାରିବି। ଆପଣ ଅତୀତରେ ବହୁତ ଥର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି, ଆପଣଙ୍କ ସମେତ ବହୁ ମନ୍ତ୍ରୀ ମଧ୍ୟ ଅତୀତରେ ଇସ୍ତଫା ଦେଇଥିଲେ, କିନ୍ତୁ ଏକକାଳୀନ ସବୁ ମନ୍ତ୍ରୀ ଇସ୍ତଫା ଦେବେ, ଆକୁ ଆପଣ କେମିତି ଦେଖୁଛନ୍ତି ଡକ୍ଟର ରାଉତ?
ନାଇଁ, ଇଏ ଗୋଟେ ସ୍ୱାଭାବିକ ଘଟଣା। ଅନେକ ରାଜ୍ୟରେ ଦେଖାଦେଇଛି, ମୁଖ୍ୟମନ୍ତ୍ରୀମାନେ ଯେତେବେଳେ ତାଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କିମ୍ବା ଅଦଳ ବଦଳ କରନ୍ତି, ସେ ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କହନ୍ତି। ସବୁ ମନ୍ତ୍ରୀ ଇସ୍ତଫା ଦେଇ ସାରିଲା ପରେ ପୁଣି ସେମାନଙ୍କ ଭିତରୁ ଯେଉଁମାନଙ୍କୁ ମନ୍ତ୍ରିମଣ୍ଡଳ ନେବା କଥା ନିଅନ୍ତି, କିଛି ନୂଆ ଲୋକକୁ ନିଅନ୍ତି ଏବଂ କିଛି ଲୋକଙ୍କୁ ବାଦ ଦିଅନ୍ତି। ସେଇ ପ୍ରକ୍ରିୟାଟି ଏଠି ଏବେ ନବୀନ ବାବୁ ଏଠାରେ ଗ୍ରହଣ କରିଛନ୍ତି। ସବୁ ମନ୍ତ୍ରୀ ଇସ୍ତଫା ଦେବାକୁ କହିଛନ୍ତି ଏବଂ ନୂଆ ମନ୍ତ୍ରୀମାନଙ୍କୁ ନେବେ। ଯେଉଁ ପୁରୁଣା ମନ୍ତ୍ରୀମାନେ ଯିଏ ଥିଲେ, ତା ଭିତରେ ମଧ୍ୟ ଅନେକ ମନ୍ତ୍ରୀ ରହିବେ ଏବଂ କିଏ କିଏ ବାଦ ଯିବେ, କିଏ ରହିବେ, ସେ ତାଙ୍କ ଉପରେ ନିର୍ଭର କରେ। ବର୍ତ୍ତମାନ କଳ୍ପନା ଜଳ୍ପନା କରି କହିହେବ ନାହିଁ ଏବଂ ଯାହା ଲୋକମତ ଥାଏ ସେଇଟା ପ୍ରତିଫଳିତ ହୁଏନି। ଯେ ଘର ମୁରବୀ ହେଲେ ମୁଖ୍ୟମନ୍ତ୍ରୀ, ସରକାର ଚଳାଇବେ ସିଏ, ତାକୁ କେଉଁ ବିଧାୟକ ଭଲ ସହଯୋଗ ଦେଇପାରିବେ ମନ୍ତ୍ରୀ ଭାବରେ, ସେ ବିଚାର କରିବାଟା ଦାୟିତ୍ୱ ହେଉଛି ତାଙ୍କର। ଏବଂ ତାଙ୍କର ପରାମର୍ଶଦାତା ଯିଏ ଥିବେ, ସେ ରିପୋର୍ଟ କାର୍ଡ଼ 3 ବର୍ଷ ଧରିକି ଦେଖିଥିବେ ଯେ କେଉଁ ମନ୍ତ୍ରୀ କିଭଳି କାମ କରୁଛନ୍ତି, କାହା ପ୍ରତି ଲୋକମତ କ'ଣ ଅଛି, ବିଭାଗୀୟ ଦକ୍ଷତା ତାଙ୍କର କେତେ ପ୍ରକାର ଅଛି, ସେ କେତେ ଇମାଜିନେଟିଭ୍, ଏସବୁ କଥା ସେ ମାର୍କ କରୁଥାନ୍ତି।
ଡକ୍ଟର ରାଉତ, ଆପଣ ତ ସରକାରରେ ନାହାନ୍ତି, ପାର୍ଟିରେ ବି ନାହାନ୍ତି, କିନ୍ତୁ ଆପଣ ଗୋଟିଏ କଥା ଲକ୍ଷ୍ୟ କରୁଥିବେ, ଯେଉଁମାନଙ୍କ କଥା ଆପଣ ଖବରକାଗଜରେ, ଟିଭିରେ ବା ଆପଣଙ୍କର ସାଙ୍ଗମାନଙ୍କ ଠାରୁ ଶୁଣୁଥିବେ, ଲୋକମୁଖରୁ ଶୁଣୁଥିବେ, ସେମାନଙ୍କ ଆପଣଙ୍କର ଧାରଣା କ'ଣ, କେଉଁମାନଙ୍କୁ ବାହାର କରାଯାଉଛି ଆଉ କେଉଁମାନଙ୍କୁ ସ୍ଥାନ ଦିଆଯାଉଛି? ଯଦି କୁହାଯିବ ଆ ପଛରେ କ'ଣ ସବୁ କାରଣ ରହିଛି, କେଉଁ ଆଧାରରେ ଏ ଏକ୍ସରସାଇଜ କରାଯାଉଛି, ସେ ପ୍ରଶ୍ନର ଉତ୍ତର ଆପଣ କ'ଣ ରଖିବେ ଡକ୍ଟର ରାଉତ?
ନାଇଁ, ସେ କଥାଟା ସ୍ପେକୁଲେସନ୍ କରି କହିବାଟା ସମ୍ଭବ ନୁହେଁ। ଲୋକେ କ'ଣ କହନ୍ତି ସେ କଥାଟା ବଡ଼ ନୁହଁ, ମୁଖ୍ୟମନ୍ତ୍ରୀ କାହାକୁ କେଉଁ ଭାବରେ ଗ୍ରହଣ କରୁଛନ୍ତି ସେଇଟା ହେଉଛି ବଡ଼ କଥା। ତେଣୁ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଧର ହେଇଛି, ଯଦି ସେ ପ୍ରମାଣିତ ନ ହେଇଛି, ମୁଖ୍ୟମନ୍ତ୍ରୀ ଯଦି ମୁଖ୍ୟମନ୍ତ୍ରୀ ହୃଦବୋଧ ହେଇଛି ଯେ ଅଭିଯୋଗ ଗୁଡ଼ିକ ଭିତ୍ତିହୀନ ବା ତାର କୌଣସି ଭିତ୍ତିଭୂମି ନାହିଁ, ସେଭଳି ବଦନାମ ହେଇଥିଲେ ମଧ୍ୟ କହିଥିଲେ ମଧ୍ୟ ତାକୁ କାର୍ଯ୍ୟାନୁଷ୍ଠାନ ନ କରିପାରନ୍ତି। ତେଣୁ ତାଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଚାରକ। କାହାକୁ ମନ୍ତ୍ରିମଣ୍ଡଳରେ ରଖିଲେ ତାକୁ ସେ ଯଥେଷ୍ଟ ସାହାଯ୍ୟ କରିପାରିବ ଶାସନରେ, ସେ ସେଇମାନଙ୍କୁ ମନ୍ତ୍ରିମଣ୍ଡଳରେ ନେବେ।
ତ ସମସ୍ତ ମନ୍ତ୍ରୀମାନଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଛି, ଏହାଦ୍ୱାରା କ'ଣ ସରକାରର ଲାଭ ହେବ ଆଉ ପାର୍ଟିର ଲାଭ ହେବ ଡକ୍ଟର ରାଉତ?
ସରକାରଙ୍କର କିଛି ଲାଭ ହେବନି କି ପାର୍ଟିର କିଛି ଲାଭ ହେବନି। ମୁଖ୍ୟମନ୍ତ୍ରୀ ସରକାର ଚଳାଇବା ପାଇଁ ଯେଉଁଭଳି ଗୋଟେ ଟିମ୍ ଦରକାର କରନ୍ତି, ସେଇ ଟିମ୍ଟା ତାଙ୍କ ମନକୁ ପାଇଲା ଭଳି ଗୋଟେ ଟିମ୍ଟେ ନେବେ ଏବଂ ନେଇସାରିଲା ପରେ ସେମାନେ ଯେତେବେଳେ କାର୍ଯ୍ୟ କରିବେ, ତାଙ୍କ ଭିତରେ ମଧ୍ୟ କେତେକ ଦକ୍ଷତା ପ୍ରକାଶ କରି ନପାରନ୍ତି। ଯେଉଁ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ପଞ୍ଚମ ଥର ପାଇଁ ଯେତେବେଳେ ସରକାର କଲେ, ଯେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ନେଇଥିଲେ, 3 ବର୍ଷ ସେମାନେ ରହିଲେ, ତାଙ୍କ ଭିତରୁ କିଏ କ'ଣ ପରଫର୍ମାନ୍ସ କରିଛି, କାହାର ରିପୋର୍ଟ କାର୍ଡ଼ କ'ଣ ଅଛି, ସେ କଥା ତାଙ୍କ ପାଖରେ ଅଛି ଏବଂ ସେଇଟାକୁ ଦେଖିକରି ସେ ବିଚାର କରିକି ମନ୍ତ୍ରିମଣ୍ଡଳ, ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବେ।
ତ ଡକ୍ଟର ରାଉତ, ଯେଉଁମାନେ ବାହାରୁଛନ୍ତି, ଆପଣ କ'ଣ କହିବେ ଯେ ସେମାନେ ଅପାରଗ ଥିଲେ ବୋଲି ବାହାରିଲେ?
ନାଇଁ, ସେମିତି କିଛି କହିହେବନି ତ। ଅପାରଗ କଥାଟା ସେ କଥା ନୁହେଁ। ମୁଁ ପରା କହିଲି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଚାରକ। ସିଏ ଅନୁଭବ କରିବେ କିଏ ତାଙ୍କ ମନ୍ତ୍ରିମଣ୍ଡଳରେ ରହିଲେ ତାକୁ ଅଧିକ ସ୍ତର ଭାବରେ ସହଯୋଗ କରିପାରିବେ ଶାସନ କରିବା ପାଇଁ। ଯେଉଁମାନେ ଥିଲେ ସେମାନଙ୍କ ଭିତରୁ ଯଦି କେହି କିଛି କରିଥାନ୍ତି, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ କାନକୁ ଯାଇଛି ବା ତାଙ୍କୁ ହୃଦବୋଧ ହେଇଛି ଯେ ଇଏ ମନ୍ତ୍ରୀର କଣ୍ଟିନ୍ୟୁଇଟି ଯେ ମୋ ସରକାର ପାଇଁ ଶୁଭଙ୍କର ହେବ ନାହିଁ, ସେ ତାକୁ ବାଦ ଦେବେ। ତେଣୁ ସେ ବାଦ ଦେଲା ପରେ ସେଇ ଯେ ଲୋକ ଅଯୋଗ୍ୟ ସେ କଥା କହିହେବନି। ସେ ଯେ ମନ୍ତ୍ରିମଣ୍ଡଳରେ ଫଙ୍କସନ୍ କାର୍ଯ୍ୟକଳାପ, ମନ୍ତ୍ରିମଣ୍ଡଳ ହେଉଛି ଗୋଟେ ମିଳିତ ଦାୟିତ୍ୱ। ଏଇ ମିଳିତ ଦାୟିତ୍ୱ ତୁଲିଲା ବେଳେ ଯଦି କାହାର କିଛି ଅପାରଗତା ଥିବ, କାହାର କିଛି ଦୋଷ ତ୍ରୁଟି ଥିବ, ସେ କଥା କେବଳ ମୁଖ୍ୟମନ୍ତ୍ରୀ ଅନୁମାନ ଅନୁଭବ କରି।
ଡକ୍ଟର ରାଉତ, ଆପଣ ଅତୀତରେ ବହୁତ ଥର ରିଜାଇନ୍ କରିଛନ୍ତି ଆଉ ମନ୍ତ୍ରିମଣ୍ଡଳକୁ ପୁଣି ଥରେ ଫେରିଛନ୍ତି। ତ ଯେତେବେଳେ ଆପଣ ରିଜାଇନ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଫେରିଲେ, ପ୍ରଥମ ଥର ଯେତେବେଳେ ଆପଣଙ୍କ ପାଖକୁ ଟେଲିଫୋନ୍ ଯାଇଥିଲା ଆପଣ ରିଜାଇନ୍ କରନ୍ତୁ, ସେତେବେଳେ ଆପଣଙ୍କ ଭିତରେ ଗୋଟେ କ୍ଷୋଭ ଆସିଥିଲା କି ନାହିଁ ଏବଂ ସେତେବେଳେ ଆପଣଙ୍କ ଭିତରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା?
ନାଇଁ, ପ୍ରତିକ୍ରିୟା କିଛି ନାହିଁ। ମୁଁ ଥରେ ଗୋଟେ ବାଙ୍କିରେ ଗୋଟେ ସଭାରେ ଥିଲି, ମୁଖ୍ୟମନ୍ତ୍ରୀ ଟେଲିଫୋନ୍ କଲେ, ମୁଁ ଆସି ପହଞ୍ଚିଲି, ତାଙ୍କୁ ଦେଖା କଲି। ସେତେବେଳକୁ ରାତି 7:30 8ଟା ହେଲାଣି। ମୋତେ କହିଲେ, ଦାମବାବୁ, ମୁଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବି, ଆପଣ ଇସ୍ତଫା ଦେଇଦିଅନ୍ତୁ। ମୁଁ କହିଲି, ହଁ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେଉଛି। ଇସ୍ତଫା ଦେଇଦେଲି। ଏବଂ ମୋତେ ଯେତେବେଳେ ଆପଣମାନଙ୍କ ତରଫରୁ ପଚାରିଲେ ସାମ୍ବାଦିକମାନେ, ଆପଣ ପ୍ରତିକ୍ରିୟା କ'ଣ? ମୁଁ କହିଲି, ନାଇଁ, ମନ୍ତ୍ରୀ କାହାକୁ କରିବେ ନ କରିବେ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ। ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାରେ ମୁଁ ମନ୍ତ୍ରୀ ହେଇଥିଲି। ଯଦି ତାଙ୍କର ଇଚ୍ଛା ହେଲା ଯେ ମୁଁ ମନ୍ତ୍ରୀ ରହିବା ଉଚିତ ନୁହଁ, ସେ ମୋତେ ବିଦା କରିବା। ମୋର ମନ୍ତ୍ରୀ ହେବାଟା ତ ମୋର ଦାୟିତ୍ୱ ନୁହଁ, ମାନେ ଅଧିକାର ନୁହଁ। ତେଣୁ ମୋର ଅଧିକାରଭୁକ୍ତ ତ ମୋର ବିଧାୟକ ହେବା ଅଧିକାର ଥିଲା, ମୁଁ ବିଧାୟକ ହେଇଛି, ଲୋକେ ଭୋଟ ଦେଇଛନ୍ତି, ବିଧାନସଭାରେ ମୁଁ ବିଧାୟକ ଭାବେ କାମ କରିବି। ଏବଂ ମୁଖ୍ୟମନ୍ତ୍ରୀ ଚାହିଁଥିଲେ ମୁଁ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେଇଥିଲି। ମୁଖ୍ୟମନ୍ତ୍ରୀ ଯଦି ଭାବିଲେ ଯେ ନାଇଁ, ମୁଁ ମନ୍ତ୍ରିମଣ୍ଡଳରେ ରହିବାଟା ଶୁଭଙ୍କର ହେଉନି, ସେ ମୋତେ ବାହାର କରିଦେବେ। ମୁଁ ସେଥିପାଇଁ ପ୍ରତିକ୍ରିୟା କାହିଁ ପ୍ରକାଶ କରିବି?
ତ ଡକ୍ଟର ରାଉତ, ଆପଣ କେବେ ପ୍ରଶ୍ନ ପଚାରି ନାହାନ୍ତି ଯେ ମୋତେ କାହିଁକି ମନ୍ତ୍ରିମଣ୍ଡଳରୁ ବାହାର କରିଦିଆଗଲା ବୋଲି? ଯେହେତୁ ସିଏ ଆପଣଙ୍କର ନେତା, ଆପଣ ଯେହେତୁ ଏତେ ଦିନ ଧରି ବିଜୁ ବାବୁଙ୍କ ସହିତ ଥିଲେ, ଏବେ ବିଜେଡ଼ିରେ ରହି ଆସିଛନ୍ତି, ତ ଆପଣ ତ କେବେ କେବେ ପଚାରିଥିବେ ଯେ ମୋର କ'ଣ ଭୁଲ ହେଲା ଯେ ମୋତେ ବାହାର କରିଦିଆଗଲା?
ନାଇଁ ନାଇଁ, ସେ କଥା କେହି ପଚାରନ୍ତୁନି। ସେ କଥା ଆପଣମାନେ ପଚାରନ୍ତି। କେହି ମନ୍ତ୍ରୀକୁ ବାହାର କଲେ ସେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପଚାରି ପାରିବନି ଯେ ଆପଣ କାହିଁ ମୋତେ ବାହାର କରିଦେଉଛନ୍ତି, ଏ କଥା ସିଏ ପଚାରି ପାରିବନି। ସେ କଥାଟା ପଚାରିବେ ଗଣମାଧ୍ୟମର ବନ୍ଧୁମାନେ ଯେ ସେ ଲୋକର କ'ଣ ଦୋଷ ଥିଲା ବି ଆପଣ ତାକୁ କାହିଁ ବାହାର କଲେ, ତାଙ୍କଠୁ ବୁଝିବେ। କିନ୍ତୁ ଯେ ପର୍ସନ କରୁଛନ୍ତି, ଯେ ମନ୍ତ୍ରୀ, ସିଏ କେବେ ମୁଖ୍ୟମନ୍ତ୍ରୀ ପଚାରିବନି ମୋତେ ଆଜ୍ଞା କାହିଁ ବାହାର କରିଦେଉଛନ୍ତି, ମୋର କ'ଣ ଦୋଷ ଥିଲା, ଏ କଥା କେବେ ପଚାରି ପାରିବନି। କାରଣ ମନ୍ତ୍ରୀ ହେବାଟା, ମନ୍ତ୍ରିମଣ୍ଡଳ ରହିବା ନ ରହିବା ଏ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ। ତାଙ୍କୁ ଚ୍ୟାଲେଞ୍ଜ କରିବା, ତାଙ୍କୁ ପଚାରିବାର କୌଣସି ନୈତିକ ଅଧିକାର ବିଧାୟକମାନଙ୍କର ନାହିଁ।
ଡକ୍ଟର ରାଉତ, ବର୍ତ୍ତମାନ ସମୟର ରାଜନୀତିକୁ ଲକ୍ଷ୍ୟ କରି ଆପଣ ଏଇ କଥା କହୁଛନ୍ତି, କିନ୍ତୁ ଓଡ଼ିଶାରେ ହେଉ ବା ଭାରତବର୍ଷର ଅନେକ ରାଜ୍ୟରେ ହେଉ, ଯେତେବେଳେ ମୁଖ୍ୟମନ୍ତ୍ରୀମାନେ ଦୁର୍ବଳ ଥାଆନ୍ତି ସେତେବେଳେ ବହୁ ପ୍ରକାରର ଅସନ୍ତୋଷ ହୁଏ, ଅସନ୍ତୁଷ୍ଟ ନେତାମାନେ ଥାଆନ୍ତି, ସେମାନେ ଚ୍ୟାଲେଞ୍ଜ କରନ୍ତି, ଖବରକାଗଜ ଆଉ ଟେଲିଭିଜନରେ ବିବୃତ୍ତି ଦିଅନ୍ତି। କିନ୍ତୁ ଆପଣ ଭାବୁଛନ୍ତି କି ଯଦି ଜଣେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଶକ୍ତିଶାଳୀ ଥିବେ, ତାଙ୍କ ପାଖରେ ବିଧାୟକମାନଙ୍କର ସମର୍ଥନ ଥିବ, ଏଭଳି ଅସନ୍ତୋଷକୁ ସେ ଗ୍ରହଣ କରିବାର କୌଣସି ଅବକାଶ ନାହିଁ ବା ଏଭଳି ଅସନ୍ତୋଷ ବା କ୍ଷୋଭ ପ୍ରକାଶ କରିବା ପାଇଁ ବିଧାୟକମାନଙ୍କ ଭିତରେ ସେତିକି ସାହସ ନଥାଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଶକ୍ତିଶାଳୀ ଥାଆନ୍ତି, ଏହା ସତ କି?
ନାଇଁ ନାଇଁ, ଏଠି ଯଦି ଓଡ଼ିଶା କଥା କହିବେ, ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଥରେ ନୁହେଁ, ଦୁଇଥର ନୁହେଁ, ପଞ୍ଚମ ପାର୍ଟିରେ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଓଡ଼ିଶା ବିଧାନସଭାରେ ତାଙ୍କର ମଧ୍ୟ ସର୍ବାଧିକ ସଂଖ୍ୟାଗରିଷ୍ଠତା ରହିଛି ଏବଂ କୌଣସି ଜାଗାରେ ବାହାରେ ପ୍ରତିଫଳନ ହେଉନାହିଁ। ଅସନ୍ତୋଷ ଥିବା କଥା କେହି ବିଧାୟକ ବାହାରେ ପ୍ରକାଶ କରୁନାହାନ୍ତି, କେଉଁ ସମ୍ବାଦପତ୍ର ପ୍ରକାଶ ପାଉନାହିଁ କିମ୍ବା କୌଣସି ମନ୍ତ୍ରୀ କେବେ ବିବୃତ୍ତି ଦେଉନାହାନ୍ତି, କୌଣସି ବିଧାୟକ ମଧ୍ୟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧ କରିକି ପଦେ କଥା କହୁନାହାନ୍ତି। ତେଣୁ ସେ କଥା ଭାବିବେ ଯେ ଇଏ ମୁଖ୍ୟମନ୍ତ୍ରୀ ତ ସର୍ବଶକ୍ତିମାନ, ଆଙ୍କୁ ଚ୍ୟାଲେଞ୍ଜ କରିବ କିଏ? ତାଙ୍କର ଇଚ୍ଛା ଅନୁସାରେ ସେ କରିବେ। ଏବଂ ଭଲ ଶାସନ ଦେଉଛନ୍ତି ବୋଲି ଯେତେବେଳେ ଲୋକେ ଗ୍ରହଣ କରିଛନ୍ତି, ରାଜ୍ୟ ଭିତରେ, ରାଜ୍ୟ ବାହାରେ ଏବଂ ଜାତିସଂଘ ପର୍ଯ୍ୟନ୍ତ ମଧ୍ୟ ଗଲାଣି ଯେ ତାକୁ ଭଲ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଶଂସା ମିଳୁଛି ଏବଂ ତାଙ୍କର ଶାସନରେ ମଧ୍ୟ ଭଲ କଥା ଦେଖାଯାଉଛି। ଗୋଟେ କରୋନା ହେଲା, ଭାରତବର୍ଷରେ କରୋନା ମ୍ୟାନେଜମେଣ୍ଟରେ ଓଡ଼ିଶା ସରକାର ସବୁଠୁ ଭଲ କାମ କରିଛନ୍ତି ବୋଲି ଏ କଥା ମଧ୍ୟ ୟୁଏନ୍ରେ ପ୍ରଶ୍ନ ଉଠିଲା। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କର ସବୁ ଯେତେବେଳେ ସବୁଆଡ଼େ ସଫଳତା ଅଛି, ତାକୁ ବିଧାୟକ ଦାୟିତ୍ୱ ଚ୍ୟାଲେଞ୍ଜ କରିବେ କେମିତି? ଆଉ ଚ୍ୟାଲେଞ୍ଜ କରିଛନ୍ତି କେଉଁଠି କାହିଁକି? ଆପଣ ତ ଗଣମାଧ୍ୟମରେ ଅଛନ୍ତି, ଆପଣ କେବେ ଦେଖିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଦଳର କୌଣସି ବିଧାୟକ ଅସନ୍ତୋଷ ପ୍ରକାଶ କରି ଖବରକାଗଜରେ କିମ୍ବା ଟିଭିରେ କିଛି ବିବୃତ୍ତି ଦେଇଛନ୍ତି କି? ଯଦି ଦେଇନାହାନ୍ତି, ତାହେଲେ ବୁଝିବାକୁ ହେବ ଏଠି ମୁଖ୍ୟମନ୍ତ୍ରୀ ପ୍ରତି ଆନୁଗତ୍ୟ ସମସ୍ତଙ୍କର ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ମଧ୍ୟ ସମସ୍ତଙ୍କୁ ସୁହାଉଛି। ତେଣୁ କେହି କିଛି କହୁନାହାନ୍ତି। ଯଦି କହୁନାହାନ୍ତି, ମୁଖ୍ୟମନ୍ତ୍ରୀ 3 ବର୍ଷ ଗଲା ପରେ ସେ ଭାବିଲେ ଯେ 3 ବର୍ଷ କାଳ ଯେଉଁମାନେ ମୋ ସାଙ୍ଗରେ ମନ୍ତ୍ରିମଣ୍ଡଳରେ ରହିଲେ, ତାଙ୍କ ଭିତରୁ କିଏ ଭଲ କାମ କରିଛନ୍ତି, କିଏ କରିନାହାନ୍ତି ଏବଂ କିଏ ହେଲେ ଆଉ ଯେଉଁମାନେ ବାଦ ରହିଯାଇ ତାଙ୍କ ଭିତରୁ କାହାକୁ ଆଣିଲେ ଆଉ ଗୋଟେ ବେଟର୍ କାମ କରିପାରିବ, ଏଇସବୁ କଥା ଚିନ୍ତା କରିକି ସେ କରୁଛନ୍ତି। ତେଣୁ ଆକୁ ନିର୍ଦ୍ଦିଷ୍ଟ ଭାବରେ କିଛି ମତବ୍ୟକ୍ତ କରିବାଟା ଉଚିତ।
ତ ବିଜୁ ବାବୁଙ୍କ ସମୟରେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଥିଲା, ଡକ୍ଟର ରାଉତ, ସେତେବେଳେ କିଛି କିଛି କ୍ଷୋଭ ଅସନ୍ତୋଷ ଆସୁଥିଲା କି ନାହିଁ, ନା ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ନୀରବ ହେଇଯାଉଥିଲେ?
ନାଇଁ, ବିଜୁବାବୁଙ୍କ ଉପରେ ଯେମିତି ସମସ୍ତଙ୍କର ଆସ୍ଥା ଥିଲା, ଏଠି ନବୀନଙ୍କ ଉପରେ ମଧ୍ୟ ସମସ୍ତଙ୍କର ଆସ୍ଥା ଅଛି। କିନ୍ତୁ ବିଜୁବାବୁଙ୍କ ବେଳେ ଟିକେ ଟିକେ ମୁକ୍ତ ଥିଲା ଅବସ୍ଥା ଯେ ତୁଣ୍ଡ ଖୋଲିକିରି କହିପାରୁଥିଲେ। ବର୍ତ୍ତମାନ ସେ କଥାଟା କହିପାରୁନାହାନ୍ତି, କେହି କହୁନାହାନ୍ତି। କହିପାରୁନାହାନ୍ତି ବୋଲି କଥା ନୁହେଁ, କେହି କହିବାର କେହି ଦେଖାଯାଉନାହିଁ। ଏବଂ ଯେତେବେଳେ 3 ବର୍ଷ ଗଲାଣି, ଏଇ 3 ବର୍ଷ ଭିତରେ କେହି ଅସନ୍ତୋଷ ପ୍ରକାଶ କରିନାହାନ୍ତି। ଯେଉଁମାନେ ମନ୍ତ୍ରୀ ହେଇନାହାନ୍ତି ସେମାନେ କ୍ଷୋଭ ପ୍ରକାଶ କରିନାହାନ୍ତି, କିମ୍ବା ଯେଉଁମାନେ ମନ୍ତ୍ରିମଣ୍ଡଳରେ ଅଛନ୍ତି ସେ ଅସନ୍ତୋଷ ପ୍ରକାଶ କରି କିଛି ବିବୃତ୍ତି ଦେଇନାହାନ୍ତି। ତେଣୁ ସବୁ ଯେତେବେଳେ ସହଜରେ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ଆନୁଗତ୍ୟ ଅଛି, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସମ୍ମାନବୋଧ ରହିଛି ଏବଂ ତାଙ୍କ ଦୃଷ୍ଟିଭଙ୍ଗୀରେ ଓଡ଼ିଶାରେ ମଧ୍ୟ ବିକାଶ ସାଧିତ ହେଉଛି, ସେ କ୍ଷେତ୍ରରେ ତାକୁ ଅନ୍ୟ କୌଣସି ପ୍ରଶ୍ନ ଉଠାଇବାର କିଛି ଆବଶ୍ୟକତା ନାହିଁ।
ଡକ୍ଟର ରାଉତ, ଅସନ୍ତୋଷ ନ ରହିବା, କ୍ଷୋଭ ନ ରହିବା, ମୁଖ୍ୟମନ୍ତ୍ରୀଙ୍କୁ କେହି ଚ୍ୟାଲେଞ୍ଜ କରିବାର ସାହସ ନ ଜୁଟେଇ ପାରିବା, ଏ ଗଣତନ୍ତ୍ର ପାଇଁ ଭଲ ଲକ୍ଷଣ ନା ଖରାପ ଲକ୍ଷଣ?
ନାଇଁ, ଯେଉଁଟା ଆପଣ କହିଲେ ସାହସ ଜୁଟେଇ ନ ପାରିବାଟା ଭଲ ଲକ୍ଷଣ ନୁହଁ, କିନ୍ତୁ ସାହସ ଜୁଟେଇବା ପାଇଁ କିଛି କିଛି ଆବଶ୍ୟକତା ତ ନାହିଁ। ଏଠି ତ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କିଛି ସେମିତି ଅସନ୍ତୋଷ ଥିଲେ ସେ ସିନା ଗୋଟେ କଥା ହୁଅନ୍ତା, ସେ କଥା ତ ଉଠିନି। ତେଣୁ ଗଣତନ୍ତ୍ର ପ୍ରତି ଏଇଟା ବିପଜ୍ଜନକ ହେବ ବୋଲି ଆପଣ ଭାବୁଛନ୍ତି କାହିଁକି? ଆପଣମାନେ ଯିଏ ଗଣତନ୍ତ୍ର ଗଣମାଧ୍ୟମରେ ଅଛନ୍ତି, ଚତୁର୍ଥ ସ୍ତମ୍ଭ ଏବଂ ଗଣତନ୍ତ୍ର ରକ୍ଷା ହେଉଛି ଆପଣଙ୍କ ଉପରେ ଦାୟିତ୍ୱ। ଆପଣମାନେ କେବେ ଗଣତନ୍ତ୍ର ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଶାସନ ବା ରାଜ୍ୟ ଶାସନ ବିରୁଦ୍ଧରେ କେଉଁଠି କହିଛନ୍ତି କି? ଆପଣ ତ କେଉଁଠି କହିନାହାନ୍ତି। ଆପଣ ତ ପ୍ରଶଂସାରେ ସତବେଳେ ଶତମୁଖ ରହୁଛନ୍ତି, ଆଉ ବିଧାୟକମାନଙ୍କୁ କାହିଁ ପଚାରୁଛନ୍ତି?
ହଁ, ତ ନାଇଁ, ଖବରକାଗଜ ମାନେ ତ ଲୋକଙ୍କର ଭୋଟ ପାଇକରି ଆସିନାହାନ୍ତି। ଖବରକାଗଜ ମାନଙ୍କୁ ଲୋକ ପଇସା ଦେଇ କିଣୁଛନ୍ତି ବା ଟିଭି ଚ୍ୟାନେଲକୁ ଲୋକ ବିଭିନ୍ନ ସବସ୍କ୍ରିପସନ୍ ଜରିଆରେ ଟିଭି ଦେଖୁଛନ୍ତି, କିନ୍ତୁ ବିଧାୟକମାନେ ତ ଲୋକଙ୍କ ଠାରୁ ଭୋଟ ପାଇଁ ଆସୁଛନ୍ତି ନା। ତେଣୁ ସେମାନଙ୍କର ଉତ୍ତରଦାୟିତ୍ୱ ମୁଁ ଭାବେ ବୋଧହୁଏ ଗଣତନ୍ତ୍ରରେ ଅଧିକ, ଡକ୍ଟର ରାଉତ। ତେଣୁ ଆପଣ ଭାବୁଛନ୍ତି କି ଏକ ଆଦର୍ଶ ବ୍ୟବସ୍ଥା ଯେଉଁଠି କାହାର କ୍ଷୋଭ ନଥାଏ, ଭୂମିକା ନଥାଏ ବା ଅସନ୍ତୋଷ ନଥାଏ, ଏହା ଗଣତନ୍ତ୍ର ପାଇଁ ଗୋଟିଏ ଆଦର୍ଶ ସମୟ କି?
ନିଶ୍ଚିତ ଭାବରେ ଗୋଟେ ସରକାରରେ ଏବଂ ସରକାରୀ ଦଳରେ ଯେଉଁମାନେ ଅଛନ୍ତି ସେମାନେ ଯଦି କିଛି ଅସନ୍ତୋଷ ପ୍ରକାଶ ନ କରୁଛନ୍ତି ଏବଂ ଯିଏ ସରକାରରେ ଅଛନ୍ତି ବା ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ଶାସନକୁ ଯଦି ସମସ୍ତେ ପ୍ରଶଂସା କରୁଛନ୍ତି, ଏଇଟା ନିଶ୍ଚୟ ଶୁଭଙ୍କର ନୁହେଁ କି? ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ଆପଣମାନେ, ଜାଗ୍ରତ ପ୍ରହରୀ। ଆପଣମାନେ ଜାଗ୍ରତ ପ୍ରହରୀ ଭାବରେ ଦେଖିଛନ୍ତି କେଉଁଠି ଅସନ୍ତୋଷ ପ୍ରକାଶ କରିବା ପାଇଁ ତ କିଛି ବାଟ ପାଇନାହାନ୍ତି। ଯେତେବେଳେ ଆପଣମାନେ କିଛି କହୁନାହାନ୍ତି ସେତେବେଳେ ଅନ୍ୟମାନେ କେମିତି କ'ଣ କହିବେ? ତେଣୁ ଜଣାପଡ଼ୁଛି ସବୁଆଡ଼େ ଭଲ, ସବୁ ଭଲ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ଆନୁଗତ୍ୟ ଅଛି, ବିଧାୟକମାନଙ୍କର ଅଛି, ଗଣମାଧ୍ୟମର ଅଛି, ରାଜ୍ୟବାସୀଙ୍କର ଅଛି, ସମସ୍ତଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତି ଆସ୍ଥା ଅଛି, ଇଏ ଗଣତନ୍ତ୍ର ପ୍ରତି ନିଶ୍ଚୟ ଶୁଭଙ୍କର, କିଛି ଅଶୁଭଙ୍କର ନୁହେଁ।